ହିଞ୍ଜିଳି ଥାନା ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମର ଗୌରୀ ଆମ୍ମା ଯାତ୍ରାର ଅନ୍ତିମ ଦିବସରେ ମଙ୍ଗଳବାର ପ୍ରବଳ ଜନସମାଗମ ହୋଇଥିଲା। ଏହି ଯାତ୍ରା କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଗୌରୀ ଆମ୍ମାଙ୍କ ଘଟ ଅସ୍ଥାୟୀ ମଣ୍ଡପରୁ ବାହାରି ବିଭିନ୍ନ ସାହି ପରିକ୍ରମା କରିବା ପରେ ବେହେରା ବନ୍ଧଠାରେ ବିସର୍ଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ବିଜେଡି ଯୁବନେତା ଅଜୟ ମହାରଣା, ସ୍ଥାନୀୟ ସରପଞ୍ଚ ବି ଆପେୟା, ଗ୍ରାମ ସଭାପତି କେ ବାସୁଦେବ, ସାମ୍ବାଦିକ ପି କୃଷ୍ଣମୂର୍ତ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜ୍ଞାମାନେ ଅନୁରୋଧ ରକ୍ଷା କରି ବାଧ୍ୟ ଆସିଛନ୍ତି। ମୁଁ ମଧ୍ୟ ଆଜି ଭାବୁଥିଲି ରାତି ହେଲେ ମଧ୍ୟ କି ଆପଣମାନଙ୍କର ଗହଣରେ ଯୋଉ ମେଲୋଡି।